ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଶୂଦ୍ର ମୁନି ସାରଳା ଦାସଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ସାରଳା ଦାସ। ମାଟିର ମହାକବି ସାରଳା ଦାସ ଓଡ଼ିଶାର ଆଦିକବି, କାରଣ ଉତ୍କଳୀୟ ସଂସ୍କୃତିର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ପ୍ରବକ୍ତା। ତାଙ୍କ ସାହିତ୍ୟ ରଚନା କାଳକୁ ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ଭାବରେ ଗ୍ରହଣ କରାଯାଏ। ସେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମହାରାଜା କପିଳେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମସାମୟିକ। ତାଙ୍କର ପ୍ରଥମ ନାମ ବା ପିଲାବେଳର ନାମ ବା ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କ ରଚନାରେ ଦେଖାଯାଏ। ସେହିପରି ସେ ଜଙ୍ଗେରପୁର ବା ବର୍ତ୍ତମାନର ଝଙ୍କଡ଼ କନକବତୀ ପାଟଣାର ସାରଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ବଡ଼ ସାରଳା ଆଉ ଜଙ୍ଗେର ଝଙ୍କଡ଼ ବର୍ତ୍ତମାନ। ବିଲଙ୍କା ରାମାୟଣରେ ଲେଖା ଅଛି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ମେଳରେ ମୋର ଗଲା ଦିନ ରାତି। ସାରଳା ଦାସ ଜାତିସ୍ମର ଥିଲେ, ଅର୍ଥାତ୍ ସେ ପୂର୍ବଜନ୍ମର କଥା ସ୍ମରଣ କରିପାରୁଥିଲେ। ସେ ପୂର୍ବଜନ୍ମରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ। ତାଙ୍କର କର୍ମଫଳ ଯୋଗୁଁ ଗଜାନନଙ୍କଠାରୁ ଶାପ ପାଇ ପ୍ରଥମେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଓ ତୃତୀୟ ଜନ୍ମରେ ସାରଳା ଦାସ ନାମ ଧାରଣ କରିଥିଲେ। କବି ମା ଶାରଳାଙ୍କ ଭକ୍ତ ବା ସେବକ ଥିବାରୁ ନିଜକୁ ଶାରଳାଙ୍କ ଦାସାନୁଦାସ ବା ସାରଳା ଦାସ ନାମରେ ଅଭିହିତ କରିଥିଲେ। ଶୂଦ୍ର ମୁନି ଉପାଧି ତାଙ୍କର ଦେବୀ ପ୍ରଦତ୍ତ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ତୋହର ଆଜ୍ଞାଏ କହିଲି ଶୂଦ୍ର ମୁନି ମୋହର ନାମ, ୟେ କଥାକୁ ଅନ୍ତର ମୋତେ ନ କରାଅ ମତିଭ୍ରମ। ଏହା ଆଦି ପର୍ବରେ ଉଲ୍ଲେଖ ଅଛି। ନିଜ ଗ୍ରନ୍ଥମାନଙ୍କରେ ସାରଳା ଦାସ ବାରମ୍ବାର ଘୋଷଣା କରିଛନ୍ତି ଯେ ଦେବୀ ଶାରଳାଙ୍କ କୃପାରୁ ସେ କବିତ୍ୱ ଲାଭ କରିଛନ୍ତି। ବହୁ ସ୍ଥଳରେ ଶାରଳାକୁ ଦୁର୍ଗା, ଶ୍ରୀଚଣ୍ଡୀ, ସର୍ବମଙ୍ଗଳା, ବିମଳା, ଅମ୍ବିକା, ଭବାନୀ, ମାହେଶ୍ୱରୀ, ପରମ ବୈଷ୍ଣବୀ ଆଦି ବହୁ ନାମରେ ସ୍ତୁତି କରିଛନ୍ତି। ଏଥିରୁ ସେ ଶାକ୍ତ ଥିଲେ ବୋଲି ଜଣାପଡ଼େ। ଶାକ୍ତ ହେଲେ ହେଁ ଅନ୍ୟ ଧର୍ମକୁ କବି ଅନାଦର କରିନାହାନ୍ତି। ସେ ଜଗନ୍ନାଥଙ୍କୁ ଓ କୃଷ୍ଣଙ୍କୁ ଏକ ଓ ଅଭିନ୍ନ ଭାବରେ ଗ୍ରହଣ କରିଛନ୍ତି। ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ଯେମିତିକି ତାଙ୍କ ଲେଖାରେ ଦେଖିବାକୁ ମିଳେ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଶ୍ରୀ ଭାଗବତ ଅର୍ଥାତ୍ ଚଣ୍ଡୀ ପୁରାଣ ବା ଦେବୀ ପୁରାଣ। ସପ୍ତକାଣ୍ଡ ରାମାୟଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ଆଦି ରଚନା କରିଥିଲେ। ସେ ତାଙ୍କର ଶେଷ ଜୀବନ ମୁନି ଗୋସେଇଁ ମଠରେ ଅତିବାହିତ କରିଥିଲେ। ବିଶ୍ୱାସ କରାଯାଏ ମାଘ ସପ୍ତମୀରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଦିନ ତାଙ୍କର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଏ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାର ଲଙ୍ଗ୍ ଭିଡ଼ିଓ ମଧ୍ୟ ମୁଁ ଜଲ୍ଦି ଅପଲୋଡ଼ କରିବି।